R15 ବାଇକ୍ରେ ସାଙ୍ଗ ପାଇଁ ଝିଅ ଦେଖିବାକୁ ଯିବା ହେଲା କାଳ। ଆରାମଦାୟକ ଦ୍ରୁତଗାମୀ ବାଇକ୍ କାର୍ ଯେମିତି ମଜାଦାର, ସେମିତି ବିପଦଯୁକ୍ତ। ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଝାରପୋଖରିଆ ଥାନା ଅନ୍ତର୍ଗତ ରାଜଲୁକା ଷ୍ଟେସନ ନିକଟସ୍ଥ ଅଁଳାତଳା ଗ୍ରାମ ନିକଟରେ। ତେବେ ଗୁରୁବାର ଅପରାହ୍ନ ପାଖାପାଖି 2 ଘଟିକା ସମୟରେ ଦୁଇଟି ନୀଳ ରଙ୍ଗର ଦ୍ରୁତଗାମୀ R15 ମୋଟରସାଇକେଲରେ ଚାରିଜଣ ଜଣେ ସାଙ୍ଗର ବିବାହ ପାଇଁ ଝିଅ ଦେଖିବାକୁ ଅର୍ଜୁନଡିହା ଗ୍ରାମକୁ ଆସିଥିଲେ। ହେଲେ ମିଠା ଆଣିବାକୁ ସିମିଳା ଅଭିମୁଖେ ଯାଉଥିଲେ। ହେଲେ ଦୁଇ ଜଣ ବସିଥିବା OD 11 Y 6185 number ବିଶିଷ୍ଟ ଦ୍ରୁତଗାମୀରେ ଯାଉଥିବା ହେତୁ ଭାରସାମ୍ୟ ହରାଇ ଖୁଣ୍ଟରେ ପିଟି ହୋଇ ପୋଲ ତଳକୁ ଖସି ପଡ଼ିଥିଲେ। ଫଳରେ ମୋଟରସାଇକେଲରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଉପସ୍ଥିତ ଗ୍ରାମବାସୀ ସଙ୍ଗେ ସଙ୍ଗେ 108କୁ ଖବର ଦେବା ସହିତ ଉଦ୍ଧାର କରି ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଆହତ ଦୁଇ ଜଣ ଯୁବକଙ୍କ ମଧ୍ୟରେ ଜଣେ ଖୁଣ୍ଟା ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶୋଭାକର ନାୟକଙ୍କ ପୁତ୍ର ସୋନିଲ ନାୟକ, 21 ବର୍ଷ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ହେଉଛନ୍ତି ଚାନ୍ଦୁଆ ଥାନା ଅନ୍ତର୍ଗତ ଜାମଜରକି ଗ୍ରାମର ବୀର ନାୟକଙ୍କ 20 ବର୍ଷର ପୁତ୍ର ଗଣେଶ ନାୟକ ବୋଲି ଜଣାପଡ଼ିଛି। ଆହତ ଦୁଇ ଜଣଙ୍କ ମଧ୍ୟରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବିଷୟରୁ ବିଶେଷ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।